ନମସ୍କାର, ମୁଁ ବିଶ୍ୱନାଥ, ଆପଣମାନଙ୍କର ପ୍ରିୟ ଚ୍ୟାନେଲ ପ୍ୟାସନ୍ ଅଫ୍ ଗାର୍ଡେନିଂକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଗାର୍ଡେନିଂ କରିବା ପାଇଁ ଆପଣମାନେ ନଡ଼ିଆ ଚାରା କିପରି ପ୍ରସ୍ତୁତ କରିବେ, ତାରି ଉପରେ ଆଜିର ଭିଡ଼ିଓଟି ରହିଛି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ସମସ୍ତ ତଥ୍ୟ ସଠିକ୍ ଭାବରେ ପାଇପାରିବେ। ଯେଉଁ ନଡ଼ିଆ ଗଛ ଗୁଡ଼ିକର ବୟସ 25ରୁ 30 ବର୍ଷ ମଧ୍ୟରେ ହୋଇଥିବ ଏବଂ ଗଛ ଗୁଡ଼ିକରେ ଭଲ ନଡ଼ିଆ କାନ୍ଧି ଆସୁଥିବ, ତାହେଲେ ସେହି ଗଛ ଗୁଡ଼ିକର ନଡ଼ିଆ ଚାରା ପ୍ରସ୍ତୁତ ପାଇଁ ଉପଯୋଗୀ ଅଟେ। ନଡ଼ିଆ ଗୁଡ଼ିକ ଭଲ ଭାବରେ ଶୁଖିଯିବା ପରେ ଆମେ ସେହି ନଡ଼ିଆ ଗୁଡ଼ିକୁ ଚାରା ପ୍ରସ୍ତୁତ ପାଇଁ ବ୍ୟବହାର କରିପାରିବା। ଯେଉଁ ଜାଗାରେ ଆମେ ନଡ଼ିଆ ଚାରା ପକାଇବା, ସେହି ଜାଗାର ମାଟିକୁ 6ରୁ 7 ଇଞ୍ଚ ଗଭୀରରେ ଭଲ ଭାବରେ ଖୋଳିଦେବା ଏବଂ ଶୁଖିଲା ନଡ଼ିଆ ଗୁଡ଼ିକୁ ସେହି ଜାଗାରେ ଗୋଟି ଗୋଟି କରି ବସାଇବା। ଲକ୍ଷ୍ୟ କରିବା, ନଡ଼ିଆ ଗୁଡ଼ିକର ଉପରିଭାଗ ବା ମୁହଁ ଭାଗ ଯେପରି ମାଟି ଉପରକୁ 2ରୁ 3 ଇଞ୍ଚ ପର୍ଯ୍ୟନ୍ତ ରହିବ। ଦେଖନ୍ତୁ, ଏହି ନଡ଼ିଆ ଗୁଡ଼ିକର ଉପରିଭାଗ କେଉଁଭଳି ରହିଛି। ଯଦି ଆପଣମାନେ ଏହି ନଡ଼ିଆ ଗୁଡ଼ିକର ମୁହଁ ଭାଗକୁ ସମ୍ପୂର୍ଣ୍ଣ ଭାବରେ ମାଟିରେ ପୋତିଦେବେ, ତାହେଲେ ଉଇ ଲାଗିଯିବାର ସମ୍ଭାବନା ରହିଛି। ଏହିଭଳି ଭାବରେ ନଡ଼ିଆ ଗୁଡ଼ିକୁ ଲଗାଇ ସାରିବା ପରେ କିଛି ସାଧାରଣ ମାଟି ଏବଂ ତା ସହିତ ପୁରୁଣା ଗୋବର ଖତ ଦେଇ ସେହି ଖାଲ ଗୁଡ଼ିକୁ ପୋତିଦେବା ଏବଂ ତାକୁ ଭଲ ଭାବରେ ଚାପିଦେବା ଓ ସେଥିରେ ପାଣି ମଡ଼ାଇବା। ନଡ଼ିଆ ଲଗାଯାଇଥିବା ଜାଗାରେ ଆମେ ଯଦି ଠିକ୍ ଟାଇମ୍ରେ ପାଣି ମଡ଼ାଇବା, ତାହେଲେ ସେହି ନଡ଼ିଆ ଗୁଡ଼ିକରୁ ଶୀଘ୍ର ଗଛ ବାହାରିବ। ଯେତେବେଳେ ଚାରା ଗୁଡ଼ିକର ପତ୍ର ଭଲ ଭାବରେ ଫିଟି ଆସିବ, ଦେଖନ୍ତୁ, ଏଇଭଳି ଭାବରେ ଚାରା ଗୁଡ଼ିକର ପତ୍ର ଫିଟି ଆସିବ, ସେତେବେଳେ ସେଗୁଡ଼ିକୁ ଫାଇନାଲ ପ୍ଲାଣ୍ଟେସନ୍ କରିବା ପାଇଁ ବର୍ଷା ଦିନ ପୂର୍ବରୁ ଆପଣମାନେ ଜାଗା ପ୍ରସ୍ତୁତ କରିବେ। ଭିଡ଼ିଓଟି ଦେଖାଇବାର କାରଣ, ଯଦି ଆପଣମାନେ ନଡ଼ିଆ ଚାଷ କରିବାକୁ ଚାହୁଁଛନ୍ତି, ତାହେଲେ ନଡ଼ିଆ ଚାରା କାହାଠାରୁ ଅଧିକ ଦରରେ ନ କିଣି ନିଜେ ଏହିପରି ନଡ଼ିଆ ଚାରା ପ୍ରସ୍ତୁତ କରନ୍ତୁ, ନିଶ୍ଚିତ ଭାବରେ ଲାଭ ପାଇପାରିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଭଲ ଭଲ କମେଣ୍ଟସ୍ ଦିଅନ୍ତୁ। ମୁଁ ଏହିପରି ଆପଣମାନଙ୍କୁ ଅନେକ ଗୁଡ଼ିଏ ଗାର୍ଡେନିଂ ଟିପ୍ସ ଦେବି। ଆଜି ପାଇଁ ଏଇଠି ରଖୁଛି। ନମସ୍କାର।